ସିହଳା ଗ୍ରାମରେ ଓଡ଼ିଶାର ପ୍ରଥମ ଭଗବତୀ ମହାମାୟା ସହଦେବୀଙ୍କ ଭବ୍ୟ ମନ୍ଦିର ସ୍ଥାପନ ହୋଇଛି। ଭାରତର କର୍ଣ୍ଣାଟକ ଓ ଉତରପ୍ରଦେଶ ପରେ ଏହି ମନ୍ଦିର ସିହଳା ଗ୍ରାମରେ ରହିଛି। ଭାରତର ତୃତୀୟ ସ୍ଥାନରେ ସିହଳା ଗ୍ରାମର ଏହି ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏହାଦ୍ୱାରା ପାତ୍ରବଂଶ କୃଷ୍ଣୟତ୍ର ଗୋତ୍ର ଥିବା ଲୋକଙ୍କ ଇଷ୍ଟଦେବୀ ସହଦେବୀଙ୍କ ପୂଜାର୍ଚ୍ଚନା କରାଯିବ। 21 ତାରିଖରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିବା ବେଳେ 25 ତାରିଖରେ ଏହା ସମାପନ ହେବ। ଏହି ଅବସରରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ମହାପାତ୍ର, ସମାଜସେବୀ ଉଦୟ କୁମାର ବେହେରା, ସରପଞ୍ଚ ଗୌରୀ ଗୌଡ଼, କୈଳାସ ବିଷୟୀ, ଗୌରୀଶଙ୍କର ପାତ୍ର, ତରୁଣ ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ପଣ୍ଡିତ ଅଶୋକ କୁମାର ପାଢ଼ୀ ଓ ତାଙ୍କ ସହଯୋଗୀ ପୂଜାରେ ସହଯୋଗ କରିଥିଲେ।
ଯଦି ଶକ୍ୟମଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଯଦି ଶକ୍ୟମଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ॐ इष्टपुरुषे ଭଗବତୀ ସମୟ ସ୍ୱାହା। ଦୁର୍ଗେ ଭଗବତୀ ସମୟ ସ୍ୱାହା। ॐ ଦୁର୍ଗେ ଭଗବତୀ ସମୟ ସ୍ୱାହା। ॐ ଇଷ୍ଟପୁରୁଷେ।
ଗ୍ରହଣ କରିବା। ଆମ ଗ୍ରହଣରେ ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମସ୍ତେ ବୋଲି।
ଇଷ୍ଟଦେବୀ ଆପଣମାନେ ଜାଣନ୍ତି, ଭାରତବର୍ଷରେ ପରେ 6 ମାସ ପରେ ସେ ନିର୍ଣ୍ଣୟ କଲେ ଯେ କର୍ଣ୍ଣାଟକରେ ଅଛନ୍ତି ସହଦେବୀ। ଆଉ ସହଦେବୀ ଶବ୍ଦ ଦେବୀ ଭାଗବତରେ ଅଛି। ପୁରୀରେ ହରି ସହଦେବ ମନେ ରଖିବା ଦରକାର ଆପଣମାନେ। ଇଷ୍ଟ ଦେବୀ ସବୁଦିନେ ଦେବୀ, ଇଷ୍ଟ ଦେବୀ ପୁରୁଷ ନୁହନ୍ତି, ଇଷ୍ଟ ଦେବୀ।
ସାଧ୍ୟାः ସନ୍ତି ଦେବାः। ॐ ସେବନ୍ତିକା ବକୁଳଚମ୍ପକପାଟ ସେବନ୍ତିକା ବକୁଳଚମ୍ପକପାଟଳାବ୍ଜै ପୁନ୍ନାଙ୍ଗଜାତି ତୁଳସୀ ଦଳମଞ୍ଜରୀଭିः त्वां पूजयामि जगदीश्वरि मे प्रसीद। नानासुगन्धिपुष्पाणि तथा कालोद्भवानि च पुष्पाञ्जलिमयां दत्त्वा गृहाण परमेश्वरी।
ପକଉନୁ କି ଭଲ କଥା। 2002ରୁ ଆଜ୍ଞା ସମ୍ପର୍କ ସୃଷ୍ଟି, ଜିଲ୍ଲା ପରିଷଦ 2002ରୁ ଆଜ୍ଞା ସମ୍ପର୍କ ସୃଷ୍ଟି ହେଇଛି ଭାଇନାଙ୍କର। 23 ବର୍ଷର ଅଭିଜ୍ଞତା ଭିତରେ ଛାଡ଼ିଲେ ହବ କି?
ସାର୍ ଯେତେବେଳେ ପ୍ରଥମ ନମିନେସନ ପକାଇ ଗଲେ।
ସେ।